ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଦେଶୀ ଚିକେନ ରୋଷେଇ ହେବ। ଚିକେନ, ଆଳୁ ଭଜା, ଟମାଟୋ, ପିଆଜ, ବଟା ମସଲା ଏତିକି ନେଇ କରିବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ପକାଇଦେବା ତେଜପତ୍ର କୁ।
ହେଇ ପତ୍ର ଦରକାର ହେଇ ପତ୍ର।
ହଁ, ପିଆଜ ପଡ଼ିଲା। ଗାଁରେ ଚୁଲିରେ ରୋଷେଇଟା ବଢ଼ିଆ। ପିଆଜଟା ହେଲା, ଲୁଣ ପଡ଼ିଲା, ତାପରେ ଲୁଣ ପଡ଼ିଗଲା। ଲୁଣଟା ପକେଇଦେଲେ ଟିକେ ଭଲସେ ଜରିଯିବ। ତାପରେ ହଳଦୀ ପଡ଼ିଲା। ବାସ୍, କଷି ଚାଲିବ। ଲଙ୍କାଗୁଣ୍ଡ ଟିକେ ପଡ଼ିବ। ବାସ୍, ଲଙ୍କାଗୁଣ୍ଡ ହେଇଗଲା। ତାପରେ ମସଲାଟା ଟିକେ, ପିଆଜ ଜରିଯିବା ପରେ ଆମେ ତାପରେ ଟମାଟୋଟା ଟିକେ ପକେଇବା।
ତାପରେ
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା।
ଥରେ ବାହାରିବନି ଆମ
ବର୍ତ୍ତମାନ କଷା ଚାଲିଲା।
ଖାଇବା ପାଇଁ ଲୋକମାନେ ଠିଆ ହେଇଗଲେ।
ଜାଳଟା ଆଉ ଟିକେ ଦରକାର, ଆଉ ଟିକେ ଜାଳ।
ଚାଉମିନ। ଓ ନନାକୁ ଦେଇଦେ, ତାଟେ ଲେଖେ ଖାଇଦେ।
ନା, ମୁଁ ଚାଉମିନ ଖାଇବି ନା।
ଏ ଅଳ୍ପ ଖାଇଦିଅ।
ନା। ବର୍ତ୍ତମାନ ଟମାଟର ପକେଇଦବା।
ଏଟା କଣ
କ'ଣ ରନ୍ଧା ହଉଛି କହିଲ? ଚିକେନ ହେଇଗଲାଣି, ଆଉ ଅଳ୍ପ ଟିକେ କଷା ହବ, ତାପରେ ଚିକେନଟା ପଡ଼ିବ। ବର୍ତ୍ତମାନ ଚିକେନ ପଡ଼ିଗଲା।
ରାଗ।
ହେଲା, ଭଲସେ ଗୋଳେଇ ପକେଇ ଗୋଳେଇ ଦେଇକିରି ତାକୁ। ବର୍ତ୍ତମାନ ଆ ଦେହରେ ଚିକେନ ମସଲା ପଡ଼ିବ। ପକେଇଦେ। ବାସ୍, ଚିକେନ 2.5 କିଲୋ 3 କିଲୋ ଖଣ୍ଡେ ହେଇଯିବ ନା? ଜାଗା ଧରିବ ନା, ଆଳୁ ପଡ଼ିବ। ବର୍ତ୍ତମାନ ପଡ଼ିଗଲା। ଗରମ ମସଲା ଟିକେ ପକେଇଲେ ନା। ବାସ୍ ବାସ୍ ବାସ୍, ସେତିକି ଥାଉ, ପଛରେ ଖାଲି ଟିକେ ପଡ଼ିବ। ଆଉ ସେ ବଡ଼ କଢ଼ାରେ ଆଉ ଟିକେ ଇଏ କରିଥିଲେ ହେଇଥାନ୍ତା ସୁବିଧା। ବର୍ତ୍ତମାନ ଆଳୁ ପକେଇଦେବା। ହେଇଗଲା। ପାଣି ଦେଲେ ପୁରା ଫୁଲ ହେଇଯିବ। ଆରମ୍ଭ ହେଇଗଲା। ଇଏ ଫୁଟିଯିବ, ଫୁଟିଯିବା ପରେ ତରକାରୀ ରେଡ଼ି। ଆଉ ଟିକେ ଦେ, ଆଉ ଟିକେ କଢ଼େଇଟା ଆଉ ଟିକେ ସିଧାରେ ବସିବ ନ। ବାସ୍ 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 ବାସ୍, ପାଣି ହେଇଗଲା, ଦିଆ ରେଡ଼ି ହେଇଗଲା।
କଣ?
ବର୍ତ୍ତମାନ ତରକାରୀଟା ଫୁଟି ଆଇଲାଣି, ଆଉ ଟିକେ ଝୋଳ ମରା ହେବ। ଆଜି ଚିକେନ ଝୋଳଟା ହେବ। ଆଳୁ ସବୁ ସିଝିଗଲାଣି ଆଉ ଚିକେନ ଦେଖନ୍ତୁ ରେଡ଼ି ହେଇଯାଇଛି ତରକାରୀ। ବର୍ତ୍ତମାନ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ପଡ଼ିଗଲା, ଗରମ ମସଲା ଟିକେ ପକାଇଦେବା। ବାସ୍, ରେଡ଼ି ହେଇଗଲା, ଖାଇବା ପାଇଁ ପ୍ରସ୍ତୁତ।